ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ବତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ସୁଚିତ୍ରା ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ ଆପଣଙ୍କର ଶନି ଚଳିବେ ମୀନକୁ। 2025 ମସିହାରେ ଶନି ମୀନ ରାଶିକୁ ଚଳନ ହେଉଛନ୍ତି, ତାର ପ୍ରଭାବରେ ଆପଣଙ୍କର 12 ଗୋଟି ରାଶିରେ କ'ଣ କ'ଣ ତାର ପ୍ରଭାବ ରହିବ ଏବଂ ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାୟତଃ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି, ଭାବନ୍ତି ଶନି ଆମକୁ କିଛି ଖରାପ ଫଳ ଦେବ କି, ଶନି ଆମର କିଛି ଖରାପ କରିବ କି, ଶନି ସାଢ଼େ ସାତି ହେଉ କିମ୍ବା କଣ୍ଟକିତ ଶନି ହେଉ କିମ୍ବା ଢେଇଆ ଶନି ହେଉ, ସମସ୍ତେ ପ୍ରାୟତଃ ବିଚଳିତ ରୁହନ୍ତି। ଶନି ଆମର କିଛି ଖରାପ କରିବାକୁ ଆସୁନି ତ, ଶନି ପିରିୟଡ଼ରେ ଆମେ ପୁଣି କାହାକୁ ହଜେଇବୁନି ତ, ଶନି ପିରିୟଡ଼ରେ ଆମର କିଛି କ୍ଷୟକ୍ଷତି ହେବନି ତ? ମୁଁ କହିବି ଆଜ୍ଞା ନା। ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା ଏବଂ ଶନି ହେଉଛନ୍ତି ଆପଣଙ୍କର କର୍ମକାରକ ଦେବତା ମଧ୍ୟ। କାଳପୁରୁଷର ଚକ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଠିକ୍ କର୍ମକ୍ଷେତ୍ର ଏବଂ ଲାଭ କ୍ଷେତ୍ରକୁ କୁହାଯାଏ ଶନିଙ୍କର କ୍ଷେତ୍ର। କର୍ମ ଯଦି ଆପଣ ଠିକ୍ରେ କର୍ମ କରିବେ ତେବେ ଆପଣ ଲାଭରେ ମଧ୍ୟ ରହିବେ। ଯଦି କର୍ମ ଆପଣଙ୍କର କିଛି ଅବବ୍ୟବସ୍ଥା ଦେଖାଦେଉଛି ତେବେ ଲାଭରେ ମଧ୍ୟ ଆପଣଙ୍କର ଅବବ୍ୟବସ୍ଥା ମଧ୍ୟ ଆସିଯିବ। ତେବେ ଏଇ ଯେଉଁ ଶନିଙ୍କର ଚଳନ ଆପଣଙ୍କର ବର୍ତ୍ତମାନ ତ ଶନି ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି। ଶନିଙ୍କର ଦୁଇଟା ଘର ଆପଣ ଜାଣିଥିବେ, ଆପଣଙ୍କର ମକର ରାଶି ଏବଂ କୁମ୍ଭ ରାଶି। ଶନି ବର୍ତ୍ତମାନ ତାଙ୍କର କର୍ମକ୍ଷେତ୍ର ରାଶି କୁମ୍ଭ ରାଶିରେ ଅବସ୍ଥିତ ଅଛନ୍ତି। ମାତ୍ର ଆଗକୁ ଯେଉଁ ଆସୁଛି ଶନି ଚଳନ, ତା ଫଳରେ ଶନି ତାଙ୍କର ଯିବେ ଗୁରୁଙ୍କର ରାଶି ମୀନ ରାଶିକୁ ଏବଂ ଜଳତତ୍ତ୍ୱ ରାଶିକୁ ମୀନ ରାଶିକୁ ଯିବେ। ବର୍ତ୍ତମାନ ଶନି ବାୟୁତତ୍ତ୍ୱ ରାଶିରେ ଅବସ୍ଥିତ ମଧ୍ୟ ରହିଛନ୍ତି। ଜଳତତ୍ତ୍ୱ ରାଶିରେ ଯେତେବେଳକୁ ଶନି ଥାଆନ୍ତି କ'ଣ ହୁଏ ତାର ପ୍ରଭାବରେ, ଏହି ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଏବଂ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶିରେ ଅବସ୍ଥିତ କରିଥାନ୍ତି ଏବଂ ଶନି ତାଙ୍କର ଗୁରୁ ରାଶିରେ ମଧ୍ୟ ପ୍ରବେଶ କରିବାକୁ ଯାଉଛନ୍ତି, କାହିଁକିନା ଶନିଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ବୃହସ୍ପତି। ଶନି ତାଙ୍କର ଗୁରୁ ରାଶିରେ ପ୍ରବେଶ କରିବେ, ସେଇଟା ପୁଣି ଜଳତତ୍ତ୍ୱ ରାଶି। ତା ଫଳରେ ଆପଣଙ୍କର କିଛି ନା କିଛି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ରହିବ। କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି କଟୁଛି ତ କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ପଶିବାକୁ ଯାଉଛି। ତେବେ ଏହାର ପ୍ରଭାବ ଆପଣଙ୍କର କେମିତି ରହିବ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଶନି ଚଳିବେ ମୀନକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 29 ମାର୍ଚ୍ଚ 2025ରେ ଶନି ନିଜର ସ୍ୱରାଶିରୁ ଜଳରାଶି ମୀନ ରାଶିକୁ ପ୍ରବେଶ କରିବେ ରାତ୍ର 9 ଘଣ୍ଟା 44 ମିନିଟ୍ରେ ଏବଂ ସେଇଦିନ ଆପଣଙ୍କର ଅମାବାସ୍ୟା ତିଥି ମଧ୍ୟ ଲାଗୁ ହେଉଛି। ଏବଂ ସେଇଦିନ ମଧ୍ୟ ଚନ୍ଦ୍ର ଏବଂ ଆପଣଙ୍କର ରବି ଏକତ୍ରିତ ରହିଛନ୍ତି। ମୀନରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି, ଅମାବାସ୍ୟା ତିଥି। ତା ଛଡ଼ା ଆପଣଙ୍କର ମୀନ ଘରେ 6ଟା ଗ୍ରହ ଏକତ୍ରିତ ହେବେ ଶନିଙ୍କୁ ମିଶେଇକି। ଏହାର ପ୍ରଭାବରେ ନିଶ୍ଚିନ୍ତ ନା ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କର ସ୍ୱତନ୍ତ୍ର ପରିବର୍ତ୍ତନ ଘଟିବାକୁ ଦେଖାଯିବ ସ୍ୱୟଂ ପୃଥିବୀରେ ଏବଂ ଭାରତବର୍ଷରେ, ଓଡ଼ିଶାରେ, ସମସ୍ତଙ୍କ କର୍ମକ୍ଷେତ୍ରରେ, ସମସ୍ତଙ୍କ ମାନସିକ ସ୍ଥିତିରେ, ସମସ୍ତଙ୍କର ଲାଇଫରେ କିଛି ନା କିଛି ଆପଣଙ୍କର ଏହାର ପ୍ରଭାବ ଆପଣ ଦେଖିବାକୁ ପାଇବେ। ମାତ୍ର ଦର୍ଶକ ବନ୍ଧୁ, ମୁଁ ଏଠି ଭୟଭୀତ କରାଉନି। ଦେଖନ୍ତୁ, ଶନି, ମୁଁ ଏହା ଆଗରୁ ମଧ୍ୟ କହିଛି, ଶନି ଧର୍ମର ଦେବତା, ନ୍ୟାୟର ଦେବତା। ଯଦି ଆପଣ ଧର୍ମ ପଥରେ ଅଛନ୍ତି, ନ୍ୟାୟ ପଥରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଶନିଦେବ ଆପଣଙ୍କୁ ସହାୟ ମଧ୍ୟ ରହିବେ। ମାତ୍ର ଆପଣ ଯଦି କୌଣସି ଆପଣଙ୍କର ଟିକେ ମଧ୍ୟ ଭୁଲ ଭଟକା ରାସ୍ତାରେ ଅଛନ୍ତି ନା, ଶନିଦେବ ଆପଣଙ୍କୁ ପଥ ଆପଣଙ୍କର ଦେଖେଇ ଦିଅନ୍ତି। ଶନି ଆପଣଙ୍କୁ ଏଇ ପିରିୟଡ଼ଟା ମଣିଷ ହେବା ମଧ୍ୟ ଶିଖେଇ ଦିଏ ଯେତେବେଳକୁ ଶନି ସାଢ଼େ ସାତି କାହାର ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଯେତେବେଳକୁ ବୃହସ୍ପତିଙ୍କର ରାଶିରେ ପ୍ରବେଶ କରୁଛନ୍ତି, ଏଇଠି ଆପଣ ଭାବିବେ ବୃହସ୍ପତି ତ ଶନିଙ୍କର ଗୁରୁଦେବ, ତେବେ ଶନି କ'ଣ ଆମର କିଛି ନେଗେଟିଭ ପ୍ରଭାବ ପକେଇବ? ମୁଁ କହିବି ନା, ନେଗେଟିଭ ପ୍ରଭାବ ପକେଇବନି। ଶନି ଏବଂ ବୃହସ୍ପତି କୁହାଯାଏ ସମରାଶି ପରି। ତେଣୁ ଆପଣଙ୍କର ଶନି ଗ୍ରହର ଆପଣଙ୍କର ରାଶ୍ୟାଧିପତି ଯେତେବେଳକୁ ମକର ଏବଂ କୁମ୍ଭ, ସେତେବେଳକୁ ବୃହସ୍ପତି କିନ୍ତୁ ଧନୁ ଏବଂ ମୀନର ଅଧିପତି। ଏବଂ ଶନିଙ୍କର ଆପଣଙ୍କର ଶନିଙ୍କର ନିଜସ୍ୱ ଘର ମକର ରାଶିରେ ବୃହସ୍ପତି ନିଚସ୍ଥ ଯାଇଥାନ୍ତି। ଏବଂ ଆପଣଙ୍କର ଶନିଙ୍କର ମିତ୍ର ଗ୍ରହ ଆପଣଙ୍କର ହେଉଛନ୍ତି ବୁଧ ଏବଂ ଶୁକ୍ର, ଏବଂ ବୃହସ୍ପତିର ଶତ୍ରୁ ଗ୍ରହ କିନ୍ତୁ ହେଉଛନ୍ତି ବୁଧ ଏବଂ ଶୁକ୍ର। ଶନିଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ। ମାତ୍ର ବୃହସ୍ପତିଙ୍କର ମିତ୍ର ଗ୍ରହ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ। ତେଣୁ ଏଇ ବିଷୟ ପରେ ଆପଣ ତ ଜାଣିଗଲେ। ତାପରେ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶି, ମାନେ ଆପଣଙ୍କର ମୀନ ରାଶି ହେଉ, କର୍କଟ ରାଶି ହେଉ ଏବଂ ବିଛା ରାଶିରେ ହେଉ, ଶନି ଜଳତତ୍ତ୍ୱ ରାଶିରେ ଆପଣଙ୍କର କିଛି ନା କିଛି ଆପଣଙ୍କର ମାନେ ଫଳଟା ଯେଉଁ ଦେଇଥାନ୍ତି ଆପଣଙ୍କର ସେଇଟା ବହୁତ ଯନ୍ତ୍ରଣାଦାୟକ, ମଝିରେ ମଝିରେ ପୀଡ଼ାଦାୟକ ହେଇଯାଇଥାଏ। ତେବେ ଏଇ ମ୍ୟାଟର ଆମେ ଆଲୋଚନା କରିବା। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି, ଶନିଙ୍କର ଦୃଷ୍ଟି କେଉଁଠି ରହୁଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏକ ମୂଳରୁ ଆପଣଙ୍କୁ କହି ରଖୁଛି, ଶନି ସର୍ବଦା ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟିକୁ ଦେଖେଇଥାଏ। ତେଣୁ ଆପଣଙ୍କର ଦଶମ କ୍ଷେତ୍ରଟାକୁ ଏଇଠି କୁହାଯାଏ କର୍ମକାରକ ଗ୍ରହ।
କର୍ମକାରକ ସ୍ଥାନ, ସେଇଥିପାଇଁ କର୍ମ ଆପଣଙ୍କର ସ୍ଥିରତା ରଖନ୍ତୁ। ସେଭେନ୍ଥଟାକୁ କୁହାଯାଏ ବ୍ୟବସାୟିକ ସ୍ଥାନ ଏବଂ ସେଭେନ୍ଥଟାକୁ ମଧ୍ୟ ଆମର କୁହାଯାଏ ସ୍ପାଉସ୍, ଇନଲସ୍ ସ୍ଥାନ। ସେଥିପାଇଁ ନିଜର ମାନେ ସ୍ପାଉସ୍ଙ୍କ ପ୍ରତି ଆପଣଙ୍କର ଡେଡିକେଟେଡ୍ ରୁହନ୍ତୁ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆପଣଙ୍କର ଶନିଙ୍କ ଦୃଷ୍ଟିଟା ହେଉଛି ତୃତୀୟ ସ୍ଥାନ, ଭାତୃଭଗିନୀ ସ୍ଥାନ। ତେଣୁ ଭାତୃଭଗିନୀଙ୍କ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଠିକ୍ ଭାବରେ ସହାୟକ ଭାବରେ କାର୍ଯ୍ୟ କରନ୍ତୁ। ତେବେ ଏହି ମ୍ୟାଟର ଅନୁଯାୟୀ, ଶନିଙ୍କର ଦୃଷ୍ଟିଫଳ, ଶନିଙ୍କର ସ୍ଥିତି ଅନୁଯାୟୀ, ଆମର ଶନିଙ୍କର ଗୋଚର ଫଳ ଅନୁଯାୟୀ ଏବଂ ଅନ୍ୟାନ୍ୟ ଗ୍ରହ ତାକୁ କେତେ ସପୋର୍ଟ କରୁଛନ୍ତି ସେଇ ଅନୁଯାୟୀ ଆମର ଆଲୋଚନା କରିବା। ଶନି ଗୋଚର ଫଳ 2025 ମସିହାରେ ମୀନ ରାଶିକୁ ଶନି ଚଳନ ହେଲେ ମେଷ ରାଶିରୁ ଆପଣଙ୍କର ମୀନ ରାଶି କ'ଣ ପ୍ରଭାବିତ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶି ଉପରେ। କନ୍ୟା ରାଶିରେ ପଞ୍ଚମାଧିପତି, ଷଷ୍ଠାଧିପତି ଶନି ଆପଣଙ୍କର ରହିବେ ସପ୍ତମ କ୍ଷେତ୍ରରେ। ସପ୍ତମ କ୍ଷେତ୍ରରେ ଯେହେତୁ ଶନିଙ୍କର ସ୍ଥିତି ରହିବେ, ସପ୍ତମ କ୍ଷେତ୍ରଟାରେ ଆପଣଙ୍କର କୁହାଯାଏ, ସପ୍ତମରେ ଶନି ଥିଲେ ଅନିଷ୍ଟ ଏବଂ ଅପମାନିତ ମଧ୍ୟ କରିଦିଏ। ଶନି ଯେତେବେଳକୁ ଦଶା ଆରମ୍ଭ ହୁଏ ମଧ୍ୟ ଆପଣ ଦେଖିଥିବେ, ଶନି ଦଶା କାଳରେ ଅପମାନିତ ଯୋଗ ମଧ୍ୟ ହୁଏ। ଠିକ୍ ସେହିପରି ସପ୍ତମ ଶନି ମଧ୍ୟ ଆପଣଙ୍କର ଅନିଷ୍ଟ ଏବଂ ଅପମାନିତ ମଧ୍ୟ କରେଇଦିଏ। ତେଣୁ ଶନିଙ୍କର ଯେଉଁ ପଞ୍ଚମାଧିପତି ଆପଣଙ୍କର କନ୍ୟା ରାଶିରେ ପଞ୍ଚମ କ୍ଷେତ୍ରରେ, ମାନେ ଆପଣଙ୍କର ସନ୍ତାନ ପାଇଁ ମଧ୍ୟ ଆପଣଙ୍କର ଟେନସନରେ ରହିବେ, ପ୍ରବଳ ମାତ୍ରାରେ ଟେନସନରେ ରହିବେ। ଏବଂ ଷଷ୍ଠ କ୍ଷେତ୍ରଟା ଆପଣଙ୍କର ଯେଉଁ ରୋଗ କ୍ଷେତ୍ର, ଋଣ କ୍ଷେତ୍ର, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରୋଗ ଋଣଗ୍ରସ୍ତ ମଧ୍ୟ ସାମାନ୍ୟ ହେବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଆପଣଙ୍କର ଶନି ଯେତେବେଳକୁ ସପ୍ତମ କ୍ଷେତ୍ରରେ ରହିକି ତାର ତୃତୀୟ ଦୃଷ୍ଟି ପକାଉଛି ଭାଗ୍ୟ କ୍ଷେତ୍ରକୁ, ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବାର ସମ୍ଭାବନା ଯୋଗ ଏଇଠି ଟିକେ କମ୍ ରହିଛି। ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କର ରହିଛନ୍ତି, ସେଇଟା ଆପଣଙ୍କର ଡେଡିକେଟେଡଲି କର୍ମ କରନ୍ତୁ, କାହିଁକିନା ଭାଗ୍ୟ ଏଇଠି ଆପଣଙ୍କର ସାଥ ଦେବନି। କର୍ମ ଆପଣଙ୍କୁ ସାଥ ଦେବ, ମାତ୍ର ଭାଗ୍ୟ ଆପଣଙ୍କର ବିପରୀତ ଦିଗରେ ଯିବାର ସମ୍ଭାବନା ଯୋଗ ରହିଛି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର। ଆଉ ସପ୍ତମ କ୍ଷେତ୍ରଟାକୁ ମଧ୍ୟ କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ କୁହାଯାଏ। ଆପଣଙ୍କର ଯଦି ସ୍ପାଉସ୍ଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟେନସନରେ ପକାଇବ, ବିଜନେସ୍ ଆଗ ଭଳି ଏତେ ଚାଲିବ ନାହିଁ, ବିଜନେସ୍ରେ ମଧ୍ୟ ଧୀମା ଗତି ହେବାର ଚାନ୍ସେସ୍ ମଧ୍ୟ ରହିଛି। ସେଥିପାଇଁ ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଯେଉଁମାନେ ଆପଣଙ୍କର ଅଛନ୍ତି, ଯେଉଁ ମାନେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଟିକେ କେୟାରଫୁଲି ରହିବେ। ଆପଣଙ୍କର ଭାଗ୍ୟ ବିଲକୁଲ ସାଥ ଦେବାର ନାହିଁ। ଆପଣଙ୍କର ଯେତିକି କର୍ମ କରିବେ, ତଦନୁଯାୟୀ ଆପଣଙ୍କର ଫଳପ୍ରାପ୍ତି ମଧ୍ୟ ରହିବ। ଶନିଙ୍କର ସପ୍ତମ ଦୃଷ୍ଟି ପକେଇଲା, ଆପଣଙ୍କର ସ୍ୱୟଂ ରାଶିକୁ ସପ୍ତମ ଦୃଷ୍ଟି ପକେଇଲା, କାହିଁକିନା ଆପଣଙ୍କର ମୀନ ରାଶିରେ ଯେତେବେଳକୁ ଶନି ଚଳନ ରହିଲେ, ତାର ସପ୍ତମ ଦୃଷ୍ଟି କନ୍ୟା ରାଶିକୁ ପଡ଼ିଲା। ଆପଣଙ୍କର ରାଶିରେ ଯେତେବେଳକୁ ଶନିଙ୍କର ସ୍ଥିତି ରହିଲା, ଆପଣଙ୍କର ମନ ସବୁବେଳ ପାଇଁ ବିଚଳିତ ରହିବ। ଏଇଟା କରିବି ନା ସେଇଟା କରିବି, ଲୋକ ମୋତେ କ'ଣ କହିବେ, ଲୋକ ମୋତେ ଏହା ଭାବିବେ, ଲୋକ ମୋତେ ସେୟା ଭାବିବେ, ଏଇ ପ୍ରକାରର ମନୋଭାବ ଆପଣଙ୍କର ଗୋଟେ ବଢ଼ିବାର ସମ୍ଭାବନା ଯୋଗ ରହିଛି। ଏବଂ ଆପଣଙ୍କର ଜନ୍ମ ରାଶିକୁ ଯେତେବେଳକୁ ଶନିଙ୍କର ସ୍ଥିତି ଆପଣଙ୍କର ନଜରଟା ରହୁଛି, ଆପଣଙ୍କର ଯେତେ ଯାହା କଲେ ମଧ୍ୟ ଲୋକ ଆପଣଙ୍କୁ ଭୁଲ ବୁଝିବା କଥା ବୁଝିବେ। ତେଣୁ ପ୍ରଥମେ ନିଜର ସ୍ୱାସ୍ଥ୍ୟ ପ୍ରତି, ମାନସିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇକି ଆପଣ ଯେକୌଣସି କାର୍ଯ୍ୟ କରିବେ ଚଳିବ। କାହିଁକିନା ଆପଣ ଭଲ କଲେ ବି ଲୋକ ଏଥର ଖରାପ ବୁଝିବେ, ଯଦି ଭଲ କଲେ ବି ଲୋକ ଖରାପ ବୁଝିବେ। ତେଣୁ ଆପଣଙ୍କର ଖରାପ ଭୁଲ ଉପରେ, ଆପଣ କାହାର ଡିସିସନ୍ ଉପରେ ନିଜର ନିଷ୍ପତ୍ତି ବଦଳାନ୍ତୁ ନାହିଁ। ନିଜର କର୍ମ କରି ଚାଲନ୍ତୁ, ସେଇଟା ଆପଣଙ୍କୁ ବହୁତ ସାଥ ଦେବ। ତା ଛଡ଼ା ଆପଣଙ୍କର ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ପଡ଼ିଲା ଚତୁର୍ଥ କ୍ଷେତ୍ରକୁ। ଚତୁର୍ଥ କ୍ଷେତ୍ରଟା କୁହାଯାଏ ମାତାଙ୍କର କ୍ଷେତ୍ର, ଯାନବାହନ କ୍ଷେତ୍ର, ଆପଣଙ୍କର କୌଣସି ପ୍ରକାରର କ'ଣ ମାତାଙ୍କ କ୍ଷେତ୍ର, ଯାନବାହନ କ୍ଷେତ୍ର, ଆପଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କ୍ଷେତ୍ର ଇତ୍ୟାଦି ବୋଲି କୁହାଯାଏ। ଶନିଙ୍କର ଦୃଷ୍ଟି ଯେହେତୁ ଚତୁର୍ଥରେ ପଡ଼ିଲା, ସୁଖ ସ୍ୱାଚ୍ଛନ୍ଦ୍ୟରେ ଆପଣଙ୍କର ଟିକେ କମି ଆସିଯିବ ଏବଂ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ପ୍ରକାଶ କରିପାରିବେ। ଅଯଥା କୋର୍ଟ କଚେରୀ ମାମଲାରେ ଜଡ଼ିତ ହେଇଯିବେ। ଆପଣଙ୍କର କୌଣସି ପ୍ରକାର ଦୋଷ ନଥାଇ ବି ଆପଣ ଦୋଷଯୁକ୍ତ ହେଇଯିବେ ଏବଂ ଆପଣଙ୍କର ଯେଉଁ କୌଣସି ପ୍ରକାରର ଗାଡ଼ି, ଘର ଇତ୍ୟାଦି ଆପଣଙ୍କର ମରାମତି ବାରେ ବାରେ କରିକି ମାଗିବ ଇତ୍ୟାଦି ଆପଣଙ୍କର ହେବାର ସମ୍ଭାବନା ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ମନେ କରିକି ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଶନିବାର ଦିନ ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସ ଶନି ନମ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି କଳା କୁକୁରକୁ ପ୍ରତ୍ୟେକ ଶନିବାର ଦିନ ଖାଦ୍ୟ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ଗୋଟେ ପ୍ରତିକାର। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।